ପବିତ୍ର ଗୁରୁଦିବସରେ ଆଜି ଗୁରୁଙ୍କ ପାଦ ଛୁଇଁ ପିଲାମାନେ କରିଛନ୍ତି ଭକ୍ତି ପ୍ରଣାମ। ଆଉ ତା ସହିତ ନିଜ ଜୀବନକୁ ଗଢ଼ି ତୋଳୁଥିବା ସେଇ ହାତ ଆଉ ସେଇ ଦିବ୍ୟ ପ୍ରତିଭାମୟ ଗୁରୁଙ୍କୁ ଆଜି ପିଲାମାନେ ଦେଇଛନ୍ତି ତାଙ୍କ ଭକ୍ତିର ଅର୍ଘ୍ୟ। ସ୍ୱାମୀ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଶୈଳଶ୍ରୀ ବିହାର ପରିସରରେ ଖୁବ୍ ଉତ୍ସାହ ଆଉ ଉଦ୍ଦୀପନା ସହିତ ଛାତ୍ରଛାତ୍ରୀ ପାଳିଛନ୍ତି ଗୁରୁଦିବସ।
କେବଳ ସବୁ ଆମର ଏପରି ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଏପରି ଏକ ପବିତ୍ର ଅନୁଷ୍ଠାନ, ଯେଉଁଠି ସମସ୍ତ ଦିବସକୁ ବହୁତ ଆନନ୍ଦ, ଉତ୍ସାହ ଏବଂ ସମ୍ମାନ ସହିତ ପାଳନ କରାଯାଏ। ଠିକ୍ ସେହିପରି ଗୁରୁ ଦିବସକୁ ମଧ୍ୟ ଅତ୍ୟନ୍ତ ପବିତ୍ର ସହିତ ପାଳନ କରାଯାଇଛି। ଆଜି ଗୁରୁ କେବଳ ସମାଜ, ଗୁରୁ କେବଳ ଶିକ୍ଷାର୍ଥୀମାନଙ୍କ ନୁହେଁ, ବରଂ ସମସ୍ତ ସମାଜର ନମସ୍ୟ। ମାତ୍ର ଆଜିର ବର୍ତ୍ତମାନର ଆଧୁନିକ ଯୁଗରେ ଗୁରୁ ଶିଷ୍ୟର ସମ୍ପର୍କ କିଛି ମାତ୍ରାରେ କଳୁଷିତ ହେବାରେ ଲାଗିଛି। ଏହି କଳୁଷିତ ସମ୍ପର୍କକୁ ପବିତ୍ର କରିବା ନିମନ୍ତେ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଅନୁଷ୍ଠାନରେ ଏହା ଏକ ନୂତନ ପ୍ରୟାସ ଅଟେ।
ବିଦ୍ୟାଳୟର ପୂର୍ବତନ ଉପସଭାପତି ଏହି ଉତ୍ସବରେ ପୌରୋହିତ୍ୟ କରିବା ସହିତ ସମ୍ପାଦକ ତଥା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରା ଏହାର ପ୍ରମୁଖ ଆୟୋଜକ ପାଲଟିଥିଲେ। ସର୍ବପ୍ରଥମେ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ସମସ୍ତ ଛାତ୍ରଛାତ୍ରୀ ଗୁରୁବନ୍ଦନା ଗାନ କଲେ।
ତ ଖୁବ୍ ସୁନ୍ଦର ଭାବରେ ପିଲାମାନେ ଆମର ଆଜି ପାଳନ କରୁଛନ୍ତି ଗୁରୁ ଦିବସ। ଏଇଟା ବି ସତ କଥା ଯେ ଗୁରୁ ହିଁ ପ୍ରତି ମୁହୂର୍ତ୍ତରେ, ଖାଲି ଆମେ ଗୁରୁ ବୋଲି ଗୁରୁ ନୁହଁ, ଆମର ଗୁରୁ ବି ଅଛନ୍ତି। ତେଣୁ ଗୁରୁମାନଙ୍କୁ ସର୍ବଦା ସମ୍ମାନ, ଶ୍ରଦ୍ଧା, ସ୍ନେହ, ଭକ୍ତି ସବୁକିଛି ଅର୍ପଣ କରିବା ଦରକାର। ଯେତେବେଳେ ଗୋଟେ ବ୍ୟକ୍ତି ତାର ଗୁରୁ ପ୍ରତି ସମର୍ପିତ ହେଇଯାଏ, ତାର ସବୁ ସମସ୍ୟାର ସମାଧାନ ହେଇଯାଏ। ତେଣୁ ଆଜି ଦିବସରେ ମୁଁ ଏଇ ପିଲାମାନଙ୍କୁ ଏଇ ଆଶା କରିବି, ପିଲାମାନେ ଗୁରୁଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, ନିଜ ନିଜର ଭବିଷ୍ୟତକୁ ସୁନ୍ଦର ଭାବରେ ସମୁଜ୍ଜଳ କରିବା ପାଇଁ ଗୁରୁଙ୍କ ସହିତ ଗୁରୁମାନଙ୍କ ପ୍ରତି ଅତି ଅଶେଷ ଭକ୍ତି ଏବଂ ଶ୍ରଦ୍ଧା ପ୍ରଦର୍ଶନ କରନ୍ତୁ। ଏହାଦ୍ୱାରା ସମାଜ ମଧ୍ୟ ଆଗେଇ ପାରିବ ଆଉ ଭାରତବର୍ଷ ମଧ୍ୟ ବହୁତ ଆଗେଇ ପାରିବ।
ଆଉ ଏହାପରେ ଛାତ୍ରଛାତ୍ରୀମାନେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପ୍ରାଚୀନ ଗୁରୁ ଶିଷ୍ୟ ପରମ୍ପରା ବିଷୟରେ ଆଲୋଚନା କରିଥିଲେ। ତେବେ ସାମ୍ପ୍ରତିକ ଶିକ୍ଷାର ସମୟରେ ଗୁରୁ ଶିଷ୍ୟର ଉତ୍ତମ ସମ୍ପର୍କ ଆଲୋଚନା ସମସ୍ତେ କରିଛନ୍ତି।
ସର୍ବଭାରତୀୟ ସ୍ତରରେ ଗୁରୁ ପରମ୍ପରା ଚଳି ଆସିଛି ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଜିର ଦିବସ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ ଅଟେ। ଏହି ଦିବସ ପ୍ରତ୍ୟେକ ସମାଜ ପାଇଁ, ଦେଶ ପାଇଁ, ଜାତି ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଅପରିହାର୍ଯ୍ୟ ଅଙ୍ଗ ଅଟେ। ତେଣୁ ଆମେ ସମସ୍ତେ ଗୁରୁ ଦିବସ ପାଳନ କରୁଛେ। ପିଲାମାନଙ୍କ ଭିତରେ ଗୁରୁଭକ୍ତିର ତାତ୍ପର୍ଯ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ଆଜିର ଦିବସର ତାତ୍ପର୍ଯ୍ୟ ଅଟେ। ତେଣୁ ଏଇ ଯେଉଁ ଗୁରୁ ଦିବସ କରାଯାଉଛି, ସବୁ ଛାତ୍ରଛାତ୍ରୀମାନେ ଅନୁଭବ କରିବା ଦରକାର ପ୍ରକୃତରେ ଗୁରୁ ଆଉ ଶିଷ୍ୟର ଭିତରେ ପ୍ରକୃତ ସମ୍ପର୍କ କ'ଣ, ତା ଭିତରେ କେତେ ପ୍ରକାର ଶିକ୍ଷା ରହିଛି, ଆଉ ସେ ଶିକ୍ଷା ଅନ୍ତର୍ନିହିତ ଶିକ୍ଷା କି ବାହ୍ୟିକ ଶିକ୍ଷା କି ବୌଦ୍ଧିକ ଶିକ୍ଷା, ଯେକୌଣସି ପ୍ରକାର ଶିକ୍ଷା ଗୁରୁଠାରୁ ହିଁ ମିଳିଥାଏ।
ଆଜିକା ଦିନରେ ଗୁରୁ ସମାଜ ମାନେ ଅତି ହତାଦରିତ ହେଉଛନ୍ତି ପ୍ରତ୍ୟେକ ଶିଷ୍ୟଙ୍କ ଦ୍ୱାରା, ଯେଉଁଟାକି କିଛି ମାତ୍ରାରେ ଗୁରୁଙ୍କର ଭୁଲ ରହିଛି, କିଛି ମାତ୍ରାରେ ଶିଷ୍ୟଙ୍କର ଭୁଲ ରହିଛି। ଯଦି ଆମେ ଚାହିଁବା ତେବେ ଆଗାମୀ ପିଢ଼ିମାନଙ୍କ ପାଇଁ ସେସବୁକୁ ସୁଧାରିବାର ପ୍ରୟାସ କରିପାରିବା। ଆମେ ଚାହିଁଲେ ହିଁ ଏଇଟା ହେଇପାରିବ। ଗୁରୁ ଏବଂ ଶିଷ୍ୟଙ୍କର ମିଳିତ ଯଦି ପ୍ରୟାସ କରନ୍ତି, ମିଳିତ ଉଦ୍ୟମରେ ହିଁ ଏଇଟା ସମ୍ଭବ ହେଇପାରିବ। ତ ଆଜିକାର ଗୁରୁ ଦିବସରେ ମୁଁ ଏତିକି କହିବି, ସମସ୍ତେ ଗୁରୁ ଏବଂ ଶିଷ୍ୟ ମିଶି ପରସ୍ପର ପ୍ରତି ସମ୍ମାନ ଏବଂ ଆଦର ପ୍ରଦର୍ଶନ କରନ୍ତୁ, ଯାହାଫଳରେ ଶିକ୍ଷକ ସମାଜ ଏବଂ ଶିଷ୍ୟ ସମାଜ ଆଗେଇ ପାରିବ।
ସର୍ବଶେଷରେ ଗୁରୁଦିବସ ଉପଲକ୍ଷେ ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପୁରସ୍କାର ପ୍ରଦାନ କରାଯିବା ସହିତ ଉତ୍ସବର ପରିସମାପ୍ତି ଘଟିଥିଲା। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।